ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଉଭୟ ୟୁପିଏସ୍ସି ଏବଂ ଓପିଏସ୍ସି ଏକ୍ଜାମରେ ବାରମ୍ବାର ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରାଜବଂଶ ଓଡ଼ିଶାର ମୁଦ୍ରାର ମୋଡ଼ ବଦଳାଇଥିଲେ? କେଉଁ ରାଜବଂଶ ଓଡ଼ିଶାର ମୁଦ୍ରାର ମୋଡ଼ ବଦଳାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗ ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଗଙ୍ଗ ଶାସକମାନଙ୍କର ଧାର୍ମିକ ସ୍ଥିତି କ'ଣ ଥିଲା? ଗଙ୍ଗ ଶାସକମାନଙ୍କର ଧାର୍ମିକ ସ୍ଥିତି କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଧର୍ମ ନିରପେକ୍ଷ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଶାସକ ପ୍ରଥମେ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ? କେଉଁ ଶାସକ ପ୍ରଥମେ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୁଲେମାନ ଖାନ କରାନି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4, କିଏ ସୂର୍ଯ୍ୟୋଦୟ ନିୟମ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ସୂର୍ଯ୍ୟୋଦୟ ନିୟମ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଏହାର ଉତ୍ତର ହେଉଛି ରାମକୃଷ୍ଣ ସାମନ୍ତ ସିଂହର। କ୍ୱେଶ୍ଚନ୍ ନମ୍ବର 5, କେଉଁ ସହର ଓଡ଼ିଶାର ଟ୍ୱିନ୍ ସହର ଭାବରେ ଜଣାଶୁଣା? ଯାହାକୁ ଆମେ ଜାଣା ସହର ମଧ୍ୟ କହୁଛୁ। କେଉଁ ସହର ଓଡ଼ିଶାର ଟ୍ୱିନ୍ ସହର ଭାବରେ ଜଣାଶୁଣା? ଏହାର ଉତ୍ତର ହେଉଛି କଟକ ଏବଂ ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 6, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ନଦୀ ପାଖରେ ଅବସ୍ଥିତ? ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ନଦୀ ପାଖରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ। ଏହି ବ୍ରାହ୍ମଣୀ ନଦୀ ପାଖରେ ଭିତରକନିକା ଅଭୟାରଣ୍ୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ସ୍ରୋତରେ ଯୋଗ ଦେବା ପୂର୍ବରୁ ଗୋପବନ୍ଧୁ ଚୌଧୁରୀଙ୍କ ବୃତ୍ତି କ'ଣ ଥିଲା? ଏହାର ଉତ୍ତର ହେଉଛି ଡେପୁଟି କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 8, ଭାରତର ମୋଟ କ୍ଷେତ୍ରରେ ଓଡ଼ିଶାର ଶତକଡ଼ା କେତେ? ଭାରତର ମୋଟ କ୍ଷେତ୍ରରେ ଓଡ଼ିଶାର ଶତକଡ଼ା କେତେ? ଏହାର ଉତ୍ତର ହେଉଛି 4.73%। କ୍ୱେଶ୍ଚନ୍ ନମ୍ବର 9, ଲାଲି ମାଟିର ଲାଲ ରଙ୍ଗ ପାଇଁ ମୁଖ୍ୟତଃ ଦାୟୀ କିଏ? ଲାଲି ରଙ୍ଗର ଲାଲ ମାଟି ପାଇଁ ମୁଖ୍ୟତଃ ଦାୟୀ କିଏ? ଏହାର ଉତ୍ତର ହେଉଛି ଫେରିକ୍ ଅକ୍ସାଇଡ୍। ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, ସୁବର୍ଣ୍ଣରେଖା ନଦୀର ଉପନଦୀର ନାମ କ'ଣ? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୁବର୍ଣ୍ଣରେଖା ନଦୀର ଉପନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଖାରକାଇ। ଏହି ସୁବର୍ଣ୍ଣରେଖା ନଦୀର ଉପନଦୀର ନାମ ହେଉଛି ଖାରକାଇ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଜିକେ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।